ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ସ୍ୱାଦିଷ୍ଟ ଖାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସମସ୍ତଙ୍କର ପସନ୍ଦିଦା ଇଲିଶି ମାଛ ଝାଲ ରେସିପି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଇଲିଶି ମାଛ ଝାଲ ରେସିପି ବନାଇବା ପାଇଁ ମୁଁ ଏଠି 1 କେଜି ଇଲିଶି ମାଛକୁ ଭଲ ଭାବରେ ଧୋଇ ନେଇଛି। ଏଥିରେ ଏଡ଼୍ କରିବା ଅଳ୍ପ କିଛି ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ମିକ୍ସ କରିନେବା। ହଳଦୀ ଲୁଣ ଗୋଳେଇ ସାରିଲା ପରେ ଆମେ ମାଛ ଗୁଡ଼ିକୁ 15ରୁ 20 ମିନିଟ୍ ଛାଡ଼ିଦେବା ମ୍ୟାରିନେଟ୍ ହେବା ପାଇଁ। ସେ ପର୍ଯ୍ୟନ୍ତ ଚାଲନ୍ତୁ ମସଲା ପ୍ରିପେୟାର କରିନେବା। ଏଠି ମୁଁ 2 ଚାମଚ କଳା ସୋରିଷ ଏବଂ 2 ଚାମଚ ଧଳା ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିନେଇଛି ଦୁଇଟି କଞ୍ଚା ଲଙ୍କା ସହିତ, ଏବଂ ଏଠି ମୁଁ ଗୋଟେ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଚାଲନ୍ତୁ ସୋରିଷ ବଟା ମସଲାକୁ ଛାଣି ନେବା, ତାର ଖଦଡ଼ା ଅଂଶକୁ ସେପାରେଟ୍ କରିନେବା। ଏହିପରି ଭାବରେ ସୋରିଷ ମସଲା ପ୍ରିପେୟାର କଲେ ଇଲିଶି ମାଛର ଝାଲ ରେସିପି ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ସୋରିଷ ମସଲା ତ ଏଠି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଗ୍ୟାସରେ ଗୋଟେ କଢ଼େଇ ବସେଇ ସେଥିରେ କିଛି ସୋରିଷ ତେଲ ଗରମ କରିନେବା ଇଲିଶି ମାଛକୁ ଫ୍ରାଏ କରିବା ପାଇଁ। ସୋରିଷ ତେଲ ତ ଏଠି ଗରମ ହେଇଯାଇଛି। ଏବେ ଆମେ ଗୋଟେ ଗୋଟେ ଇଲିଶି ମାଛକୁ ଦେଇଦେବା ଏବଂ ତାକୁ 3ରୁ 4 ମିନିଟ୍ ଫ୍ରାଏ କରିବା। ବେଶୀ ଫ୍ରାଏ ବିଲକୁଲ ବି କରିବାନି, ନଚେତ ଆମର ଇଲିଶି ମାଛର ଝାଲ ରେସିପି ସୁପର ଟେଷ୍ଟି ବନିବନି। ଦେଖନ୍ତୁ, ଏଠି 4ରୁ 5 ମିନିଟ୍ ପାଖାପାଖି ହେଇଗଲାଣି, ମାଛ ଗୁଡ଼ିକ ଫ୍ରାଏ ହେଇଗଲାଣି। ଏବେ ମୁଁ ଗୋଟେ ଗୋଟେ କାଢ଼ି ନେଉଛି। ଏବେ ସୋରିଷ ତେଲରେ କଳା ଜିରା ଆଡ଼୍ କରିବା। କଳା ଜିରା ଫୁଟିଗଲେ ଆମେ ଅନିଅନ୍ ପେଷ୍ଟକୁ ଆଡ଼୍ କରିବା ଏବଂ ଅନିଅନ୍ ପେଷ୍ଟକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଅନିଅନ୍ ତ ଏଠି ଫ୍ରାଏ ହେଇଗଲାଣି। ଏବେ ସେଥିରେ ଆଡ଼୍ କରିବା କିଛି କଞ୍ଚା ଲଙ୍କା, ହଳଦୀ ଏବଂ ଲଙ୍କାଗୁଣ୍ଡ। ଏବେ ପ୍ରିପେୟାର କରିଥିବା ସୋରିଷ ପେଷ୍ଟକୁ ଦେଇଦେବା ଏବଂ ତା ସହିତ ପାଣି ଏବଂ ତା ସହିତ ଆଡ଼୍ କରିବା ଟମାଟୋ। 2ଟି ଟମାଟୋ ନେଇଛି। ଇନଗ୍ରିଡ଼ିଏଣ୍ଟସ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚେକ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହେଇସାରିଲା ପରେ ଆମେ ଆକୁ କଭର୍ କରି କୁକ୍ କରିବା 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, 4ରୁ 5 ମିନିଟ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଏବଂ ଗୋଟେ ଗୋଟେ କି ଇଲିଶି ମାଛ ଗୁଡ଼ିକୁ ଛାଡ଼ିବା। ଏବେ ଆମେ କଭର୍ ଲଗାଇ 3ରୁ 4 ମିନିଟ୍ କୁକ୍ କରିବା। ଦେଖନ୍ତୁ, ଏଠି 4 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଏଠି ଅଫ୍ କରିଦେବା ଏବଂ 5 ମିନିଟ୍ ପରେ ଆମେ ସର୍ଭିଂ ବୋଲ୍କୁ କାଢ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ରେଡ଼ି ହେଇଗଲା ସୁପର ଟେଷ୍ଟି ଇଲିଶି ମାଛ ଝାଲ ରେସିପି। ଆପଣ ଏହିପରି ଭାବରେ ଥରେ ଇଲିଶି ମାଛ ଝାଲ ରେସିପି ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ତେବେ ଫ୍ରେଣ୍ଡ, ଯଦି ଆଜିର ଏଇ ଇଲିଶି ମାଛ ଝାଲ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ମୋରି କୁକିଂ ଚ୍ୟାନେଲ୍ ଦେଶୀ ସ୍ୱାଦିଷ୍ଟ ଖାନାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଏମିତି କିଛି ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।